ସେବେ ତୁ ବାହା ହବୁ ଯୋଉଦିନ ମୋ ପିଲା ଛୁଆ ତୋ ବାହାଘର ନାଚିବେ।
ଆଉ
ପଡ଼ିବ।
ଯେପର୍ଯ୍ୟନ୍ତ ମୁଁ ଥାର ନ କିଣିଛି, ବାଣ କିଣିବାକୁ ମୋ ପାଖରେ ଔକାତ ନାହିଁ, ସେପର୍ଯ୍ୟନ୍ତ ବାହା ହେଇପାରିବିନି।
ବାହାଘରଟା କେବେ ହଉଛ? ଏ ଚିକିନା,
ମୁଁ କେମୁଛି, ତୁ କେମୁଚିନି ତ ଭାଇ ପୁରା।
ମୋ ବାଡ଼ିଆର ଇଚ୍ଛା ନାହିଁ ନା କଣ? ହଁ, ଥିଲା।
କଣ ଥିଲା?
ଏ ଚିକିନା, ତୁ କେତେ ସୁନ୍ଦର ରେ।
ଫୁଲବାଣୀ ଯା କହିବୁ ନା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ସବୁବେଳେ ଭଲରେ ହିଁ ଥାଅ। ଆଉ ଆଜି ଆସିଥିଲୁ, କୋଉଠିକି ଆସିଥିଲୁ ଭାଇ?
ଆଉ ଗୋଟେ ଛାଡ଼ି ଦିଅ।
ଭୁଲିଗଲି, କୋଉଠିକି ଆସିଥିଲୁ? ହଁ, ଯେଉଁ ଆସିଥିଲୁ ପୂଜା ପାଖକୁ ଭାଇ, ମୁଁ, ପୁଷ୍ପ ଭାଇ। ଆଉ ଭାଇ କହିଲା ଟିକେ ଦେଖା କରିଦେଇକି ଆସିବା, ଭଲ ଲାଗୁନି, ମାନେ ତାକୁ ଭଲ ଲାଗୁନି, ତ ସେ ଦେଖା କରିବାକୁ ସେଠି ଆସିଲା। ତ ହେଇଠି ପୂଜା ବଇଛି ଆମର, ଆଉ ସେଠି ଭାଇ ବସିଛି, ସେଠି ପୁଷ୍ପ ଭାଇ ଗପୁଛନ୍ତି। କାହା ସହିତ? ଘର ଲୋକଙ୍କ ସହିତ। ଯେହେତୁ ଘରୁ କଲ୍ ଆସିଛି, ମୁଁ ତରବର କରିଦେଲି। ଆଉ କ'ଣ ପଚାରୁଥିଲ, ପଚାରୁନ।
କଣଟା ତାକୁ ପଚାରୁଥିଲେ?
କାହାକୁ?
ଏବେ କଣ ପଚାରୁଥିଲେ? ପଚାରନ୍ତୁ, କଣ ପଚାରୁଥିଲେ?
କଣ ପଚାରୁଥିଲ?
କ'ଣ ପଚାରୁଥିଲ?
କଣ ପଚାରୁଥିଲ?
ତତେ ପଚାରୁଛି ମୁଁ, ତୁ ମୋତେ ପଚାରିବୁନି, ଆଉ କ'ଣ କରିବୁ?
କଣ ପଚାରୁନ?
ଆରେ କଣଟା ତାକୁ ପଚାରୁଥିଲୁ ଟି?
ତିନି ଜଣ ଆଇଛ ଇଣ୍ଟରଭ୍ୟୁ ନବା ପାଇଁ ମୋର।
ଆଜି ଆକ୍ଚୁଆଲି ମୋର ଟିକେ ହୃଦୟ ଛନଛନ ହଉଛି।
ତୋର କାଇଁ ଇଣ୍ଟରଭ୍ୟୁ କେନ ହୋ?
କଣ ପାଇଁ ରୋ?
ଆଜି
କଣ ପାଇଁ ଚଞ୍ଚନ ହଉଛି?
ଆଁ
ଟିକେ ସିନିୟର ପ୍ରତି ମୋ ହୃଦୟ ପଳେଇଛି।
ଆଁ
ଯଦି ଏଇ ବ୍ଲଗ୍ଟା ମୋର ଦେଖୁଥିବ,
ନା ଭାଇ, ହୃଦୟ ଯାଇନି, ମୋ ଦିଦି, ମୋ ଭଉଣୀ।
ହେଲା। ରାତି ଅଧରେ ତମେ ଏଠି କ'ଣ କରୁଛ?
ପକେଇବୁନି, ଆଜି ମନେ ନଥିଲା ସେ।
ରାତି ଅଧରେ, ରାତି ଅଧରେ ମତେ ଚା ପିଇବା ପାଇଁ ଇଚ୍ଛା ହେଲା।
ହଁ, ପୁଷ୍ପ ଭାଇଙ୍କ ପଛରେ ଦେଖାଯାଉନାହିଁ କିରେ?
ଆଉ ଚାଟ କରିଛି।
ସେ ଚାଟିଂ କରିବନି, ତୁ ଶଳା ଏକା ଚାଷ କରିବୁ।
ଆରେ ଇଏ ଲୋକଟା, ଆରେ ଇଏ ଲାଗୁଛି ମୋତେ ଟିକେ ବଇଛି ଚୁପଚାପ ହେଇ, କିଛି କହୁନି। ଯୋଉ କ'ଣ କହିଲୁ, ଯୋଉ କୋଇ ମିଲ୍ ଗୟାରେ ସେ ଯାଦୁ ନଥିଲା, ତାରି ଭଳିଆ ଦେଖାଯାଉଛି ମୋତେ।
ଭାଲୁ ଭାଲୁ ଭାଲୁ।
କାହିଁ
ଉପର ବ୍ୟାଚ୍ ସଦିଲାନି ଏଇ ସଦିଲାନି।
ଆଁ
କୋଇ ମିଲ୍ ଗୟାରେ ଯାଦୁ ଭଳିଆ ଦେଖାଯାଉଛୁ ତୁ।
ଉପର ବ୍ୟାଚ୍ ମତେ ସଦିଲାନି।
କହିଦେବି ଏଇନା କଣ କରୁଥିଲ? କହିବି?
କ'ଣ କରୁଥିଲୁ କହୁନୁ?
କଣ କହିବି? ହସୁଥିଲି କଣ ପାଇଁ କହିବି?
କ'ଣ ପାଇଁ? କ'ଣ ପାଇଁ?
ଆରେ ହଁ ରେ,
କ'ଣ ପାଇଁ?
ମତେ ଲାଜ ଲାଗିବ କହିବା ପାଇଁ। ଛି, ପଚାର ଛି।
ଆରେ ଶୁଣ, ମୁଁ ଟିକେ ଇଏ କରିଦେ।
ଇହା କଣ ଇହା?
ହେ ଗାଇସ୍, ଆକ୍ଚୁଆଲି ମୋତେ ପାଡ଼ ଲାଗିଥିଲା, ମୁଁ ପାଡ଼ିଦେଲି, ତ ଏଥିରେ କ'ଣ ଖରାପ କଲି? ମୋ ପାଡ଼ିବାର ଇଚ୍ଛା ନାହିଁ ନା କ'ଣ? ହଁ, ତମ ଆଇଛ କାହାରୁ? ଆରେ ଦେଖିଲ, ମୋ କଥା ଶୁଣିକି ପଳେଇଲେ। ଆଉ ମୁଁ ପାଡ଼ିଥିଲେ ସେ ମୋ ପାଖରେ, ମୁଁ ପାଡ଼ିଥିଲେ ସେ ମୋ ପାଖରେ ବଇଥାନ୍ତେ। ହଁ, ଅତି ଖରାପ ପିଲା ଗୁଡ଼ା ତମେ ମାନେ, ଖରାପ କରିଦେଉଛ ମାନେ।
ଛି,
ତୁ ଦୂରକୁ ଯାଇ ପାଡୁନୁ।
ହଁ,
ତୁ ଏବେ ବି ଫିଲ୍ କରିପାରୁନୁ, ତୁ ବ୍ଲଗିଂ କରୁଛୁ, ତୋର ସବୁ ଦୂରେଇ ହେଇଛନ୍ତି।
ଏତେ ଗନ୍ଧିଆ ପାଡ଼।
ତମ ପାଖରେ ଠିଆ ବୋଧେ ହେବେ।
ସତ କଥା କହିଲୁ, ତୁ ଆଜି କଣ ଖାଇଥିଲୁ?
ଛି, କି ଗନ୍ଧ।
ଆଜି
ତୁ କଣ ଖାଇଥିଲୁ?
ତୋରି ଘରେ ଖାଇଥିଲି ଭାତ।
ଭୂଷା ହଉଛି, ଭୂଷା ହଉଛି ର।
ଏଇଆଡ଼େ ନାଇଁ, ସେ ମେନ୍ ରୋଡ।
ସାଇଡ୍ ଆଡ଼ିକୁ ମେନ୍ ରୋଡ଼ରେ ଭାଇ, ମୁଁ କହିଲି ଏଠି
ଓ ସେଇପଟେ ଗୋଟେ ମେନ୍ ରୋଡ ଅଛି।
ଆରେ ସେଇପଟେ ମନେ ପଡୁନି, ଯାଇଥିଲି ଯୋଉ ସେଦିନ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ।
ତୁ ଏଇ ଯୋଉ
ଓ ଇଣ୍ଡୋନେସିଆ
ଦେତା ତାର ଉପର ଗୋଟେ ଦେଖିଲୁ।
ଦେଖ ପୁଷ୍ପ ଭାଇ,
ଛି,
ପୁଷ୍ପ ଭାଇ, କ'ଣ ହେଲା?
ଏଇଟା କଣ ଭଲ ଲାଗେ?
ହଁ,
ନାକରେ ଭରି ଅଛି ଦାନ୍ତ।
କ'ଣ ହେଲା ଲସେଇ?
ଅସନା କିଏ
କ'ଣ ହେଇଛି?
ପଳା, ତୁ ପଳା, ତୁ ପଳା।
ଦେଖେ ମୋ ଭାଇଟା ତୁ, ମୋତେ ବହୁତ ଖୁସି ଲାଗେ ତୋ ପାଖକୁ ଆଇଲେ, ହେଲା, ବହୁତ ଖୁସି ଲାଗେ ତୋ ପାଖକୁ ଆସିଲେ।
କଲର ତ କିଛି କୋରା ପାଇଛି ମତେ କହିଲ
ସତ କଥା କହିଲ, ଆଜି କେତେ ଦିନ ହେଲା ଗାଧେଇନ ତମେ?
ସତ କଥା। ହଁ, ଆରେ
ପୁରା। ଆରେ ଆଜି ଗୋଟେ ଏଇ ବ୍ଲଗରେ ଅନେଷ୍ଟଲି କହିବ, ସମସ୍ତେ କହିବ କେତେ ଦିନ ଲାଗି ଗାଧେଇବ।
ସତ କହ, ସତ କହ। ମୁଁ ଜାଣିଛି 3 ଦିନ, ଆଉ ଆଜି କଥା ମୁଁ ଜାଣିନି।
ଅନେଷ୍ଟଲି କୁହ, ଅନେଷ୍ଟଲି।
ସତ କୁହ, କେତେ ଦିନ ଗାଧେଇ?
ଆଦି କହିବ ଫାଷ୍ଟ, ଆଦି ତୁ ଆଗ।
ନା ନା ନା, ଆଗ ପୁଷ୍ପ ଭାଇ, ଆଗ ପୁଷ୍ପ,
ନାଇଁ, ମୁଁ କହିବି, ତୁ କହିବୁ। ଆସୁଥିଲୁ ତ ପେଟ ଗରମ ଥିଲା ତ।
ଆଗ ପୂଜା ଝିଅ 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 ଆଠୁ ଆରମ୍ଭ। କେତେ ଦିନ?
ମୁଁ ଡେଲି ଦିନକୁ 3 ଥର ଲେଖା ଗାଧଉଛି, ହେଲା।
ତିନି ଥର। ହଉ ପୁଷ୍ପ ଭାଇ, ହଉ ପୁଷ୍ପ ଭାଇ, ଛାଡ଼, ତମେ
ନାଇଁ, ଏଇଟା ମତେ ମିଛ ଲାଗେ।
ମିଛ ନାଇଁ,
କୁହ।
ନା, ତୁ କହ, ସେ ଏମିତି ଆସିବ।
ପଚାରୁନ ତାଙ୍କୁ, ମୁଁ ଗାଧାଏନି।
ତୁ କହ, ମୁଁ କହିବି, କହିଲୁ ତୁ କହ।
ମୁଁ ଆଜିକି ସପ୍ତାହେ ହେଲା ଗାଧେଇନି।
ସେଦିନ ଗଲି, ମୁଁ ସାୱାରରେ ଗାଧେଇ ପଡିଛି।
ହଉ, ତାପରେ ତୁ?
ମୁଁ କେମୁଛି, ତୁ କେମୁଚିନି ତ ଭାଇ, ପୁରା ରାସ୍ତାରେ ବଇ ତ ହଇରାଣ କଣ କରୁଛୁ?
କହୁନୁ। ନାଇଁ ନା, ଅନେଷ୍ଟଲି କହିବାକୁ
4 ଦିନ,
ମୋର
ପଡ଼ିବ।
4 ଦିନ ହବ। ସତ କହ, 4 ଦିନ
ନାଇଁ, ମୋର ସେଇ 3 ଦିନ ଭଳିଆ ହବ।
3 ଦିନ ଗାଧେଇନୁ?
ଲୋ।
ଏ ସାର୍, ମୁଁ ଆଜି ବୋଧେ ଗାଧେଇକି ଆଇଲି। ତ ମୁଁ କହୁଥିଲି ଗାଧୁଆ କରିକି ଆଇଲି, ତୋ ଘରେ ଗାଧେଇଲି ବସିକି।
ହଁ,
ତୁ ଏତେ ସତ କଥା କହନା ଭାଇ, ମୋ ଦେହ ଖରାପ ହେଇଯିବ।
ତୋ ଘରେ ଗାଧେଇଲି ବୋଧେ ଭାଇ, ତୋ ଘରେ ଭାଇ ଗାଧେଇଲି ବୋଧେ।
ତୁ ଏତେ ସତ କଥା କହିଲେ ମୁଁ ଏଇନା ପାଣି ମାରିକି ଆଣି ଗାଧେଇବି।
ପୁଷ୍ପ ଭାଇ, ତମେ
ମୁଁ ଠିକ 24 ତାରିଖ ଦିନ ସକାଳେ ଗାଧେଇଥିଲି।
କି ଭଗବାନ।
କୋଉଦିନ? ରାହାଗିରି ଦିନ?
24 ତାରିଖ ଏକ୍ସମାସ ପୂର୍ବ ଦିନ ବା।
ନାଇଁ, ମୁଁ ଗାଧେଇଥିଲି, ମୁଁ ଲାଷ୍ଟ
ହଁ, ଆଉ
ରାହାଗିରି ଦିନ ମୁଁ ଆସିକି ଗାଧେଇଛି।
ଗାଧେଇଥିଲି ରାହାଗିରି ସକାଳୁ ସକାଳୁ।
ନା ନା ନା, ରାହାଗିରି ଦିନ ତାହେଲେ ମୁଁ ଶନିବାର ଦିନ ଗାଧେଇଥିଲି।
ହଁ, ସେଦିନ ଗାଧେଇଥିଲା।
ନାଇଁ, ମୁଁ ଗାଧେଇଥିଲି ରାହାଗିରି ସକାଳୁ ସକାଳୁ, ରାତି 5ଟାରୁ ଗାଧେଇଥିଲି।
ମୁଁ
କାଳେ ଝିଅ ଫିଅ କିଏ ପଟେଇ ପଡ଼ିଲେ, କିନ୍ତୁ କେହି ପଟିଲେନି।
ହଇରେ, ତୁ 5ଟା 15ରେ କଲ୍ କଲୁ।
ନା ନା, ଗାଧେଇକି ଆସିଥିଲି।
ଇଏ ବା ମୁଁ ଥରୁଥିଲି କୋଉଭଳିଆ ପଚାରିଲ ଦି ଜଣଙ୍କୁ।
ସେଦିନ ଗାଧେଇଥିଲି ଗୋଟେ ଦିନ, ଆଉ ତାପରେ ଆଉ ଗାଧେଇନି।
ଏ ଝାଡ଼ା ଯାଇଥିବ ତମକୁ ଗାଧୋ।
ହଁ, ଏଇଟା ବି ସତ କଥା ହେଇଥିବ, କିଏ ଜାଣିଲା।
ବାଥରୁମ୍ ଯାଇଛି ସତ, ଏଇଟା ମାନୁଛି।
ନାଇଁ ନାଇଁ, ଗାଧେଇକି ମୋ ଓଦା ବା ସବୁ ଥିଲା,
କଣ ଥିଲା?
ମୋର ଓଦା ଥିଲା, ମୋର ଓଦା ଥିଲା।
କୋଉ ପାଟ କଣ ଥିଲା?
ଆଁ, ମୋର ଓଦା ଥିଲା ସବୁ। ଭାଇ ଭାଇ ଭାଇ, ମୋର ଭୁଷା ଆଣିଦେ ଭାଇ, ଭୁଷା ଭୁଷା।
କଣ କଲା ହେ? ଛାନିଆ ହେଇଗଲି। ଭୂଷା
ଭାଇ, ସେ ଜେଡ଼େ ଜୋରେ ସାଇକେଲ ନେଇଗଲା, ମୁଁ ଟେନସନ୍ ହେଇଗଲି। ମୁଁ କହିଲି
ନାଇଁ, ସାଇକେଲ ଏଠି ଗୋଡ଼ ଘଷିଗଲା।
ନା ନା, ଗୋଡ ଖସିନି ତ।
ନା, ସେ ଗୋଡ଼ ଘଷିଲା ନାଇଁ, ଚକା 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 ହେଇବା,
ଏ ଗୋଡ଼ ଘଷିଗଲା ସେ।
ହଁ,
ଚକା ଦାଗଟା, ଚକା ଦାଗଟା ଏଇଠି,
ହଁ, ସୂତା ଫିତା ପକେଇ ମାପୁନୁ।
ଗୋଡ଼ ତ ଘଷିଗଲା ଚକା ନା।
ଚକା ଦାଗଟା ଭାଇ ସେଇଟା।
ସମ୍ ଭିତରେ ଆମେ ଯେତିକି ଟାଇମ୍ ବୁଲାବୁଲି କରୁଛୁ, ଆମର ମାନେ ଟୋଟାଲ ଆମେ ଭୁବନେଶ୍ୱର ବାହାରେ ବୁଲୁଛୁ।
ହଁ।
ତାପରେ ସିଆଡ଼େ ପଳେଇଲେ ମଣିଷ ଭୁବନେଶ୍ୱର ଭିତରେ ରହି ରହି ପୁରା ବୋରିଂ ହେଇଗଲେଣି।
ସତରେ ଭୁବନେଶ୍ୱର ଭିତରେ ରହି ରହି ପୁରା ବୋରିଂ ହେଇଗଲାଣି, କୁଆଡ଼େ ଯିବି?
ଏ ଚିକନା, ତୁ କେତେ ସୁନ୍ଦର ରେ।
ଫୁଲବାଣୀ ଯିବା କହିଲୁ ପରା, ଫୁଲବାଣୀ ଯିବଟି?
ବାଳ ଯା, ଏ ବାଳ, ଏ ବାଳ, ଏ ବାଳ, ଖଣ୍ଡଗିରି କର ବାଳ, ଲକଡାଉନ ଠିକ ଠାକ।
ଫୁଲବାଣୀ ଯିବ। ସିଏ ବ୍ଲଗ ସରିଲା ବା, ବ୍ଲଗଟା ଏଣ୍ଡ କରିବ,
ଏ
ଖଣ୍ଡଗିରି, ଖଣ୍ଡଗିରି ଯା।
ଷ୍ଟୁଡ଼ିଓ ଛକ ଯିବ, ଷ୍ଟୁଡ଼ିଓ ଛକ।
ଏ ଏ ଚିକନା, ଏ ଚିକନା।
ମାର ନା,
ଏ ଆଙ୍କୁଡ଼ି ମାରିବ।
ରାତିରେ ଫେସ୍ ୱାଶ ମାରିବ, ଗୋଟେ ଅଲଗା ଲାଗିବ।
ଚିକନା, କ'ଣ ଏମିତି ଲାଜ କରୁଛ ଯେ?
ଏ ଫୁଲବାଣୀ ଯିବା ରାଜି?
ଫୁଲବାଣୀ ଯିବ?
ଫୁଲବାଣୀ ଯିବା।
ଆଖି ବନ୍ଦ କର।
ଆମ ଘର ବାଟ ତ ଦେଇଯିବ ଆଉ କଣ, ଆମ ଘର ଟିକେ ବୁଲି ଦେଇ ପଳେଇ ଆସିବ।
କୁଆଡ଼େ ଯିବ?
ଏଇ ତ ସେଇପଟେ ନେଇଯା।
ତାଙ୍କ ଘର ଦେଇକି ଯିବା ବା,
ହଁ,
ଆରେ ଅନେଇଲୁ,
ତାଙ୍କ ଘର ଦେଇକି ଯିବା।
ତମେ ଲାଇଟ୍ ପକାଅନି, ମୁଁ କଳା ପଡିଯିବି ଏଠି।
ଅନେଇଲୁ।
ସକାଳେ ଯିବା ରଣପୁର।
ହଁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଓଏଭିଲିଆନଙ୍କ, କ'ଣ ତମ ନାଁଟା?
ମଇନା ମଇନା ଉପରକୁ ଉପରକୁ ଯିବା। ତମ ଘର,
ଓଏଭିଲିଆନ, ଓଏଭିଲିଆନ ଆଉ ପୂଜା ଦିଦିଙ୍କ ପାଖରେ।
ଆମ ମାମୁଁ ଘର ଫୁଲବାଣୀ।
ଆରେ ମୁଁ ଗୋଟେ କ'ଣ କହୁଛି ଫୁଲବାଣୀ।
କଣ କହୁଛ?
କିଏ ତୁ? କିଏ
ମୁଁ ପିକେ,
ତୁ କିଏ?
ଇଏ? ଭାସ୍କର ଚ୍ୟାନେଲ।
ମୁଁ ପିକେ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ମୋ ଦେଖାଯାଉନି କିଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୋଉଠି? ସମ ମେଡ଼ିକାଲ ପାଖରେ।
ଟିକେ ହେଲମେଟ ଗୋଟେ ପିନ୍ଧିକି, କଲର ଗ୍ରୀନ୍ କଲର।
ତ ମୁଁ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହୁଁଛି, ବାହାଘରଟା କେବେ ହଉଛ?
ହେଲା ବେଳେ ଆସିବନି ଏମିତି କାଇଁ ହଉଛ?
ଆରେ ନାଚିବାକୁ ଇଚ୍ଛା ହଉଛି, ସେଇଥିପାଇଁ ବାଉଳା ହଉଛି।
କାର୍ଡ ଛପେଇବାକୁ ଦିଆ ହେଇଛି ଯୋଉ ଏଠି କ'ଣ ସେଟା ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେ ଯେବେ କାର୍ଡ ଦବ ଦେଖିବା।
ସିଏ ତ କ'ଣ ମଣ୍ଡପ ବୁକ୍ କରିଦେଇ ପଳେଇଲେ, ଆମର କ'ଣ ବୁକ୍ କରିବ?
ମନ୍ଦିର।
ମନ୍ଦିର। ଆଚ୍ଛା, ଠିକ୍ ଅଛି, ହଉ।
ଟୋଟାଲ 50 ଟଙ୍କା କାମ ଖତମ।
50 ଟଙ୍କା କାମ ଖତମ। ଆଚ୍ଛା, କେବେ ବାହା ହବ ଦୁଇ ଜଣ ଯାକ?
ବାହାଘର ହବ ନା ମନ୍ଦାର ଫୁଲ ଗଳା ଗଳି?
ହାଁ,
କେବେ ବାହା ହବ?
ଆର ବର୍ଷ।
ହେ ପୁଷ୍ପାଇ ଗୋଟେ ଦାୟିତ୍ୱ ନେଇଛି ତମ ବାହାଘର ପାଇଁ।
ମନ୍ଦାର ଫୁଲ ଗଳା ଗଳି ହବ। ହଉ ଆଗ।
ପୁଷ୍ପାଇ କ'ଣ ଦାୟିତ୍ୱ ନେଇଛି ଆମେ ଦୁଇ ଜଣ? କ'ଣ ସେଦିନ କହୁଥିଲ, କ'ଣ ଦାୟିତ୍ୱ ନେଇଛ?
ମୁଁ ତ ଭାଇ ମାଲ ବି ଗଡ଼ିବି।
ଦାୟିତ୍ୱ କ'ଣ ନେଇଛ?
କ'ଣ ଦାୟିତ୍ୱ?
ଥାର ଉପରେ ବସି କ'ଣ କରିବା?
ମାନେ ତୁ କ'ଣ କହୁଛୁ କ'ଣ?
ପଇସା ବାଣ ଫୁଟେଇବି ତାର ଉପରେ ବସିକି।
ପଇସା ଉଡ଼ିବ।
ଯେପର୍ଯ୍ୟନ୍ତ ମୁଁ ଥାର ନ କିଣିଛି, ବାଣ କିଣିବାକୁ ମୋ ପାଖରେ ଔକାତ ନାହିଁ, ସେପର୍ଯ୍ୟନ୍ତ ପାଇପାରିବିନି
ମାନେ ତୁ ବାଳ ଥାର କିଣିବୁନି ବୋଲି ବାଳ ବାହା ହେବିନି ମୁଁ?
ଜମା।
ହାଁ, ଇ ବାଳ କି ଲଜିକ?
ନିଜ ପଇସା ଥାର ଆଗ ଥାର କିଣିବି, ସେ ଗାଡ଼ିରେ ଯୋଉ ଭଡ଼ା ଆଣିବି ବାହାର।
ସିଏ ବାଳ ଜିନ୍ଦଗି ଭର ଥାର କିଣି ପାରିବନି, ମୁଁ ବାଳ ଜିନ୍ଦଗି ଭର ବାହା ହେଇପାରିବିନି, ବାଳ ଚୁଟି ପାଚିକି ବାଳ
ପାଗଳା ହେଇଯିବ।
ଶୁଣୁ, ମୁଁ ଆଉ ଗୋଟେ କଥା କହୁଛି, ସେବେ ତୁ ବାହା ହବୁ ଯୋଉଦିନ ମୋ ପିଲା ଛୁଆ ତୋ ବାହାଘର ନାଚିବେ।
ଆଉ
ହେଲା, ମୋ ପିଲା ଛୁଆ ବାହାଘର ନାଚିବେ, ତାପରେ ତୁ ସେ
ହାଁ,
ସେ ଫୋନ୍ କଲୁ ତାକୁ,
ବାହା ହବୁ।
କୋଉ ପିଲା?
ହଁ,
ସେ ଫୋନ୍ କଲୁ।
କାହାର?
ମୋ ପିଲା
ତୋ ପିଲା ମୁଁ ଜାଣିଲି, ସେ ଆରଟା କିଏ?
ଆଉ ସେ ପର୍ସନଟା କିଏ?
ଆରଟା କିଏ? ସେଇ ପର୍ସନଟା କିଏ?
ସେଇ ପର୍ସନ ଯଦି କିଏ ଦେଖୁଛ। ଆମେ ଚାଲିଲୁ କୁଆଡ଼େ?
ଏବେ
ଘରକୁ ଯାଉଛୁ। ଥଣ୍ଡା ଅଲଗା ପ୍ରକାର ପଇଲାଣି ଏପଟେ, ପୁରା ଅଲଗା ପ୍ରକାର ଦେହ ଥଣ୍ଡାରେ ଶୀତ ହେଉଛି। ତ ଆଉ କ'ଣ କହିବି, ଚାଲ ଆଗକୁ ଟିକେ ଚାହା ଟିକେ ମାରିଦେଇ ପଳେଇବା ଘରକୁ ଡାଇରେକ୍ଟ। ଚାହା ଟିକେ ଫା ଟିକେ ମାରିଦେଇ ଚୁପଚାପ ହେଇ ଘରକୁ ପଳେଇବା। ଥଣ୍ଡା ଅଲଗା ପ୍ରକାର, ଦେହ ଥରୁଛି, ମାନେ ଅଲଗା ପ୍ରକାର ଟୋଟାଲି ହେଲା। ତ ଆଉ କିଛି ଦୃଶ୍ୟ ଦେଖେଇ ପାରିବିନି ତମମାନଙ୍କୁ, ତ ସେଇଟା ଆଗକୁ ଚାଲ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ କଣ୍ଟିନ୍ୟୁ କରୁଛି।
ଆଜି ଟିକେ ଆକ୍ଚୁଆଲି ଇଚ୍ଛା ହେଉଛି
ବୁଲିବାକୁ କୁଆଡ଼େ
ଗୁଲୁଗୁଲା ଖାଇବାକୁ।
କ'ଣ ଖାଇବୁ?
ଗୁଲୁଗୁଲା, ଗୁଗୁଲା, ଗୁଗୁଲା,
ଗୁଲଗୁଲା ଗୁଗୁଲା। ଆଚ୍ଛା, ଯେଉଁ ଚାହା ଟିକେ ପିଇବା ଯାଇ।
ଗୁଗୁଲା ଖାଇବା, ଗୁପଚୁପ ଖାଇବା,
କେତେଟା ଟାଇମ୍ ହେଲାଣି ଦେଖିଲ?
ଚା ଟିକେ ପିଇବା। 10ଟା 16 ହେଲା, ଘରକୁ ଜଲ୍ଦି ଚାଲ, ବୋଉ ବାଡ଼େଇବ।
ବୋଉ ବାଡ଼େଇବ, ବୋଉ ବାଡ଼େଇବ, ଜଲ୍ଦି ପଳେଇବା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ହୋଟେଲ ପାଖରେ ଖାଇବା ନେବା ପାଇଁ। ଖାଇବା ନେଇକି ଆମେ ଯିବା କୁଆଡ଼େ? ମୁଁ ଛାଡ଼ିବି
ମୁଁ ଆଜି ରହିବି ପୁଷ୍ପ ଘରେ, କାହିଁକିନା ଲେଟ୍ ନାଇଟ୍ ହେଇଗଲାଣି, ଗେଟ୍ ମୋର ବନ୍ଦ ହେଇଗଲାଣି।
ଜଗ୍ ଭ୍ୟାକେନ୍ସି।
ମୁଁ ଚାହୁଁନି ଘର ଲୋକଙ୍କୁ ହଇରାଣ କରିବା ପାଇଁ।
ଭାଇ, ତତେ ଠକି ଦେଲେ, ତତେ ଠକି
କିଏ ରେ? କ'ଣ ଘର ଲୋକ?
ଘର ଲୋକ ଠକିଦେଲେ।
ଘରେ ଠକେଇ ଦେଲେ, ତାଲା ପକେଇ ଦେଇଛନ୍ତି।
ହଁ, ନାଇଁ, ଘର ଲୋକ ନାଇଁ, ରାତିରେ ସେ ଶୋଇଲେଣି, ହଇରାଣ କରିବିନି। ମାଉସୀ ହେରିକା ସବୁ ଆସିଛନ୍ତି ଘରକୁ, ହଇରାଣ କରିବିନି। ସେ ତାଙ୍କର ଶୁଅନ୍ତୁ, ମୁଁ ସକାଳୁ ଉଠିକି ଯିବି।
ହଁ, ଶୋଇବା ଆରାମ।
ହଁ, କିନ୍ତୁ ମୁଁ ତୋ ଗାଡ଼ି ନେଇ ଘରକୁ ପଳେଇବି ନା କ'ଣ?
ଯା, ସକାଳୁ ଆସି ପହଞ୍ଚିବୁ।
ଯେ ଦେଖିକି ଯିବ, ସକାଳୁ ଆସି ପହଞ୍ଚିବୁ।
ସକାଳୁ? ହଁ, ସକାଳୁ। କାଲି ଗୋଟେ କ'ଣ ଅଛି ବା କାମ କହୁଥିଲ କୁଆଡ଼େ ଯିବା ବୋଲି?
ଭଲ କିଛି ଗୋଟେ ଗୁଡ୍ ଇନିସିଏଟିଭ୍ ସହିତ ଗୋଟେ କିଛି କରିବା ପାଇଁ ଯାଉଛୁ।
ଆସି ପହଞ୍ଚ, ଗୋଟେ ଭଲ ପ୍ରୋଗ୍ରାମ୍ ଅଛି କାଲି ଟିକେ।
ଘୋଗା।
ସେ ସବୁ ସରପ୍ରାଇଜ୍ ଅଛି।
କାଲି ଆରମ୍ଭ କରିବା ସେ ଇନିସିଏଟିଭ୍ଟା। ଆରମ୍ଭ କଲେ ହିଁ ଆମକୁ ଟାର୍ଗେଟ୍ 15 ଦିନ ଭିତରେ କାମ ପ୍ରୋଜେକ୍ଟଟା ଖତମ କରିବାର ଅଛି। ଦେଖାଯାଉ,
ବହୁତ ମାନେ ଦିଲସେ ସେ ଜିନିଷଟା କରୁଛୁ ଆମେ। ତ ଦେଖାଯାଉ, ଉପରବାଲାର ଆଶୀର୍ବାଦ ରହୁ, ତମମାନଙ୍କର ଭଲ ପାଇବା ରହୁ, ଜିନିଷଟା ମାନେ ଗୋଟେ ଭଲ ଆଉଟପୁଟ୍ଟା
ଦେଖାଯାଉ। ହଁ, ଅଲଗା ପ୍ରକାର ବାହାରିବ, ଅଲଗା ପ୍ରକାର ବାହାରିବ। ଆମେ ଯେଉଁ ଆଇଡ଼ିଆରେ ଯାଇଛେ ସେ ଆଇଡ଼ିଆରେ ଗଲେ ମାନେ ଘୋଗା ହବ।
ଦେଖାଯାଉ କ'ଣ ହେଉଛି।
ସମସ୍ତଙ୍କ ଆଶୀର୍ବାଦ ରହୁ, ଗୋଟେ ଭଲ ପ୍ରୋଜେକ୍ଟ ଗୋଟେ ବାହାର କରିବା ଯେଉଁଟା
ଏତିକି ତମମାନଙ୍କୁ କହୁଛି କି ଯେଉଁ ଜିନିଷଟା ଆମେ କରିବା ପାଇଁ ଯାଉଛୁ, ସେଇଟା ତମମାନେ ସମସ୍ତେ ଖୁସି ହେବ ସେ ଜିନିଷଟା ଜାଣିକିନା, ଆଉ ସମସ୍ତେ ଆପ୍ରିସିଏଟ୍ ବି କରିବ ଜିନିଷଟାକୁ ନେଇକି। ଆଉ ଦେଖାଯାଉ ସେଇଟା କ'ଣ ହେଉଛି, କେତେ ଦୂର ଆମେ ସକ୍ସେସ୍ ହେଉଛୁ କ'ଣ ନାହିଁ, କିନ୍ତୁ ଦିଲସେ କରିବୁ। ଆଉ ସମୟକୁ ଅପେକ୍ଷା କର, ବହୁତ ଭଲ ଜିନିଷ କିଛି ତମମାନଙ୍କୁ ଭେଟି ଦେବୁ ଆମେ, ଗିଫ୍ଟ ଗୋଟେ।
ପୁରା ଘୋଘା ହବ, ମାର୍କେଟରେ ଘୋଘା ହବ ସେଇଭଳିଆ ପ୍ରୋଜେକ୍ଟଟା ସମସ୍ତଙ୍କ ପାଇଁ,
ଏଇଟା କେବଳ ଆମର ନୁହଁ, ଏଇଟା ସମସ୍ତଙ୍କର, ସେ ଜିନିଷଟା ସମସ୍ତଙ୍କର।
ସବୁ Hindu ଭାଇମାନଙ୍କ ପାଇଁ।
all over India, all over India, all ଯେତିକି ହିନ୍ଦୁ ଅଛନ୍ତି
ସେତିକି ହିଣ୍ଟ ଦେଇଦେଲୁ ସବୁ ହିନ୍ଦୁ ଭାଇମାନଙ୍କ ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ଲେଟ୍ ସି।
ସନାତନୀ ଉଡ଼ିବ।
ଆଉ ମୋ ଚ୍ୟାନେଲ୍ ବିଷୟରେ ଟିକେ କହିଦେ। କ'ଣ ଚ୍ୟାନେଲ୍ ବିଷୟରେ?
ଜୟ ଶ୍ରୀରାମ। ଚ୍ୟାନେଲ୍ ବିଷୟରେ କ'ଣ କହିବି? 1K subscriber କରିଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ଏଇ ସାନ ଭାଇଟାକୁ ମୋର ଏତେ ସାରା ଭଲ ପାଇବା ଦେଉଛ, ସେମିତି ଭଲ ପାଇବା ଦିଅ। କିନ୍ତୁ ଏତିକି ମୁଁ କହିବି, ଭଲ ଭଲ କଣ୍ଟେଣ୍ଟ ଟିକେ ତୁମେ ଅପଲୋଡ଼ କର ସାର୍।
ଆଜ୍ଞା।
କାହିଁକିନା ପିଲାମାନେ ତୁମମାନଙ୍କୁ ଯେଉଁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନେ ବୋରିଂ ନ ହୁଅନ୍ତୁ, ତୁମ କଣ୍ଟେଣ୍ଟ ଦେଖି ସେ ଏଣ୍ଟରଟେନ୍ ହୁଅନ୍ତୁ।
ନିହାତି ଭାଇ।
କି ଆମର ମେନ୍ ମକସଦ ହେଉଛି କି ଆମକୁ ଯେଉଁମାନେ ଦେଖୁଛନ୍ତି, ଆମେ ତାଙ୍କୁ ଏଣ୍ଟରଟେନ୍ କରିବା, ହସେଇବା। ତ ସେଇ ପ୍ରୟାସରେ ତୁମେ ଆଗକୁ ବଢ଼। ଆଉ ପିଲାମାନଙ୍କ ପାଇଁ ଭଲ ଭଲ ସବୁ, ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣ।
ଧନ୍ୟବାଦ ଭାଇ।
ରେଡ଼ି ହେଇଯାଅ ନ୍ୟୁ ଇୟର୍ରୁ ଆଉ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ।
ନୂଆ ଚ୍ୟାନେଲ୍ ସେ ଗୋଟେ ଖୋଲିବ ଗୋଟେ, ସେଥିରେ କିଛି ଆମେ ଅଲଗା କରିବୁ।
ଖୋଲା ହେଇଯାଇଛି ସବୁ ରେଡ଼ି, ଭିଡ଼ିଓ ଷ୍ଟାର୍ଟ।
ସେଥିରେ ସବୁବେଳେ କହୁଛ ରୋଷ୍ଟିଂ ରୋଷ୍ଟିଂ କର, କରାହବ ସେଥିରେ ନୂଆ କରିବୁ ଆମେ।
ଧୂଆଁ ଆସିବ ସେଥିରେ।
ତ ଏତିକି କହିବି ଲାଷ୍ଟରେ, ଲେଟ୍ ନାଇଟ୍ ବହୁତ ହେଇଗଲାଣି, ଭୋକ ହେଲାଣି ବହୁତ ଜୋରସେ। ଆମେ ଖାଇକି ଏଇନା ଘରକୁ ଯିବୁ, ସିଏ ପୁଣି ଘରକୁ ଯିବ, ଆଣ୍ଟି ଘରେ ଏକା ଅଛନ୍ତି ତାର।
ଆମେ ଖାଇବା ନେଇଯିବା, ତୁ ଜଲ୍ଦି ଜଲ୍ଦି ଘରକୁ ପଳା, ବ୍ଲଗ୍ ଏଣ୍ଡ କର।
ତ ବ୍ଲଗ୍ ଏଣ୍ଡ କଲୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ଆମର ଏମିତି ଛୋଟ ଛୋଟ ମସ୍ତି ସବୁ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ, ତ ସେଇଆକୁ ଦେଖ ତମେମାନେ। ଆଉ ଟୋକାର ଚ୍ୟାନେଲକୁ ତ ବହୁତ ସାରା ଭଲ ପାଇବା ଦେଉଛ, ଆହୁରି ଦିଅ, ଭଲ ପାଇବା ଦିଅ। ଆଉ କ'ଣ କହିବି, ସବସ୍କ୍ରାଇବ୍ କର, ସେୟାର କର ଟିକେ, ଆଉ ସପୋର୍ଟ କର ଟିକେ। ଆଉ ଜୟ ଶ୍ରୀରାମ।
Good night, good night.
ତମ ଭାଇ ତ କହିଦେଲେ ସବସ୍କ୍ରାଇବ୍ କରିବାକୁ, ସମସ୍ତେ ସବସ୍କ୍ରାଇବ୍ କରିବ।
ତୁ ପୁଣି କ'ଣ
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର।
ଦେଖ, ଭାଇ କହିଦେଲେ ନୁହଁ, ତମେ ତମ କଣ୍ଟେଣ୍ଟରେ ଲୋକଙ୍କୁ ଇମ୍ପ୍ରେସ୍ କରିବ, ଆମେ କହିଦେଲେ ନୁହଁ।
କଣ୍ଟେଣ୍ଟ, ହଁ, କଣ୍ଟେଣ୍ଟ ତ ଇମ୍ପ୍ରେସ୍ କରେଇବି ନିହାତି। ଆଜିଠୁ କମେଡ଼ି ଷ୍ଟାର୍ଟ ହେବ। କାଲିଠୁ ସପୋର୍ଟ କଲି, ଆଜିଠୁ ଏଇଠି ସପୋର୍ଟ କଲି, କମେଡ଼ି ଷ୍ଟାର୍ଟ ହେବ।
ହବ ହବ, କମେଣ୍ଟଟା ବି ହବ।
ଏଇଥିରେ କମେଡ଼ି ଖାଲି ହେବ ବ୍ଲଗ୍ରେ। ହେବ ତ ଭାଇ? ରେଡ଼ି।
ଦେଖ, ମାନେ ଯେଉଁ ଜିନିଷ ଗୁଡ଼ା ତମେ ମୋ ବ୍ଲଗ୍ରେ ପାଉନ, ସେ ଜିନିଷ ଗୁଡ଼ା ୟା ବ୍ଲଗ୍ରେ ପାଇବ। ତ ସେଥିପାଇଁ କ'ଣ କରିବ ନା, ତମେ ୟା ବ୍ଲଗ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଯେଉଁ ମସ୍ତି ଗୁଡ଼ା ସବୁ ମିସ୍ କରିଦେଉଛ, ଦେଖ, ମୁଁ ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ଅପଲୋଡ଼ କରୁଛି, ତମମାନଙ୍କର ତାପରେ ବି ମାନେ ମେସେଜ୍ କି ଭାଇ ରେଗୁଲାର ଅପଲୋଡ଼ କର। ରେଗୁଲାର କରିବି, କିନ୍ତୁ ମୁଁ ଅପେକ୍ଷା କରୁଛି 100K ଗୋଟେ ଫ୍ୟାମିଲି ହେଇଯିବ, ମୁଁ ରେଗୁଲାର ସେଠୁ ଅପଡ଼େଟ୍ ହେଇଛି, ମୁଁ ଡେଲି ଅପଲୋଡ଼ କରିବି।
ଏଇ ଯେଉଁ ପ୍ରୋଜେକ୍ଟଟା ଆଉଛି, ତାପରେ 100K ହବାଟା ହବ।
ଦେଖାଯାଉ, ସେଇଟା ଆଶୀର୍ବାଦ ରହିଲେ, ଭଲ ପାଇବା ରହିଲେ କ'ଣ ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ବହୁତ ସାରା ଭଲ ପାଇବା ଦେଉଛନ୍ତି କିନ୍ତୁ ବ୍ଲଗ୍ରେ ୟାର, ବହୁତ ସାରା ଭଲ ଭଲ ସବୁ କମେଣ୍ଟ ସବୁ। ତ ମୁଁ ଏଠୁ ବିଦାୟ ନେଉଛି, ସିଏ ବ୍ଲଗ୍ ଏଣ୍ଡ କରିବ। ଘରକୁ ଯାଇ, ତୁ ଘରକୁ ଯା, ଲେଟ୍ ନାଇଟ୍ ହେଲାଣି,
ଆଜ୍ଞା ଭାଇ, ମୁଁ ଚାଲିଲି ଘରକୁ, ମୋ ଟ୍ରେନ୍ ଆସିଗଲାଣି। କାହିଁକିନା
ଏ ଆଇଲା, ତୋ ଗାଡ଼ି ଲାଗିଲା, ଯା।
ଟ୍ରେନ୍ ହେଲା ଯା।
ମୋ ଟ୍ରେନ୍ ପଳେଇ ଆସିଲାଣି, ମୁଁ ଯାଉଛି।
କିନ୍ତୁ ଏତିକି ଗୋଟେ ଟୋକାର ଅଛି, ସେ ହେଲମେଟ୍ ପିନ୍ଧିକି ସେ ଚାଲିଲେ ବି ହେଲମେଟ୍ ପିନ୍ଧୁଛି, କିନ୍ତୁ
ଓ ୟା,
ବ୍ଲଗ୍ ବି ହେଲମେଟ୍ ପିନ୍ଧିବି ସେଫ୍।
ସେ ତମମାନେ ବି ସେମିତି ହେଲମେଟ୍ ପିନ୍ଧ।
ଆଉ ତ ରହିଲି, ସମସ୍ତଙ୍କୁ ଶୀତ ଲାଗିଲାଣି, ଘରକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।
ସମସ୍ତଙ୍କୁ ଶୀତ ଲାଗିଲାଣି।
ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Love you all. Jay Jagannath, Jay Shriram.